ଆଜି ହେଉଛି ସେହି କଳା ଦିନ, ଯେଉଁଦିନ ମନେ ପଡ଼ିଲେ ପ୍ରତ୍ୟେକ ଭାରତୀୟଙ୍କ ଆଖିରେ କ୍ରୋଧର ଅଗ୍ନି ଜଳି ଉଠେ। ଯେଉଁଦିନ ଆତଙ୍କୀ ଆକ୍ରମଣରେ ଦେଶ ହରାଇଥିଲା 40 ବୀରପୁତ୍ର। ଯବାନଙ୍କ ଜୀବନ ନେବାକୁ ଯେବେ ଷଡ଼ଯନ୍ତ୍ର ରଚିଥିଲେ ସୈତାନ, ସୀମା ପାର କରି ଭାରତ ଭିତରେ ଷଡ଼ଯନ୍ତ୍ରକାରୀ ରଚିଥିଲେ ଷଡ଼ଯନ୍ତ୍ର, ଆଉ ଭାରତ ହରାଇଥିଲା 40 ବୀର ସନ୍ତାନ। ଆମେ କହୁଛୁ ସେହି ପୁଲୱାମା ଆକ୍ରମଣ କଥା, ଯାହା ଭାରତ ପାଇଁ କଳା ଦିନ ହୋଇ ରହିଯାଇଛି। ଦିନ ଥିଲା ଫେବୃଆରୀ 14 ତାରିଖ 2019। ରାଜପଥରେ ଲମ୍ବା ଲାଇନ ହୋଇ ଆଗକୁ ବଢି ଚାଲିଥିଲା ସିଆରପିଏଫ ଯବାନଙ୍କ କାଫିଲା। 78ଟି ବସ୍ରେ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ଥିର ଥିଲା, କିନ୍ତୁ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଲା। ତାହା ଏକ ବଡ଼ ବିସ୍ଫୋରଣର ଶବ୍ଦ ଥିଲା। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁକିଛି ଛିନ୍ଭିନ୍ ହୋଇସାରିଥିଲା। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ 10 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବି ଗଲା ପରେ ଯାହା ସାମ୍ନାକୁ ଆସିଲା, ତାହା ହୁଏତ ଭାରତ ଇତିହାସରେ କେବେ ବି ଘଟିନଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆରପିଏଫର ଅନେକ ଯବାନ। କିନ୍ତୁ ସେତିକିରେ ସରିନଥିଲା ନର ରାକ୍ଷସଙ୍କର ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଆଖିବୁଜା ଗୁଳିମାଡ଼। ଭାରତ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଏହାରି ମଧ୍ୟରେ କିନ୍ତୁ ଭାରତ ହରାଇ ସାରିଥିଲା ଅନେକ ରତ୍ନ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆକ୍ରମଣର ଶିକାର ହୋଇଥିବା ଯବାନଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା, କାହାକୁ ଚିହ୍ନିବା ସମ୍ଭବ ହେଉନଥିଲା। ଏହି ଘଟଣାରେ ସାରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ଶ୍ରୀନଗରରୁ ଦିଲ୍ଲୀ ହଲଚଲ ହୋଇଯାଇଥିଲା, ଚାରିଆଡ଼େ ଖେଳିଯାଇଥିଲା ନୀରବତା। ଆଜି ସେହି ପୁଲୱାମା ଆକ୍ରମଣକୁ ପୂରିଛି 6 ବର୍ଷ। ଆତଙ୍କୀୟଙ୍କ ଷଡ଼ଯନ୍ତ୍ରରେ ଫସି ଯାଇଥିଲେ ଭାରତୀୟ ସାହସୀ ଯବାନ। ଫଳରେ ଦେଶ ହରାଇଥିଲା 40 ବୀରପୁତ୍ରଙ୍କୁ। ପୁଲୱାମା ଆକ୍ରମଣରେ ଦେଶ ନିଜ ବୀର ପୁଅଙ୍କୁ ହରାଇଥିଲା ସତ, ଆମେ କିନ୍ତୁ ବର୍ଷକୁ ଥରେ ତାଙ୍କୁ ମନେ ପକାଇ କାମ ସାରି ଦେଉଛୁ। ହେଲେ ତାଙ୍କ ପରିବାରର ଆଖିରୁ ଲୁହ ଆଜି ମଧ୍ୟ ଶୁଖି ନାହିଁ। ଏହି ଘଟଣାରେ କିଏ ନିଜ ପୁଅକୁ ହରାଇଛି ତ କିଏ ନିଜ ସ୍ୱାମୀକୁ, ଆଉ କିଏ ସାରା ଜୀବନ ପାଇଁ ବାପାକୁ ହରାଇ ଅନାଥ ହୋଇଯାଇଛି। ଦେଶ ପାଇଁ ସେମାନେ ଦେଇଥିବା ବଳିଦାନକୁ ଦେଶ କେବେ ବି ଭୁଲି ପାରିବ ନାହିଁ। ଦେଶ ପାଇଁ ଦେଇଥିବା ତାଙ୍କର ଏହି ବଳିଦାନ ତାଙ୍କୁ ସାରା ଦିନ ପାଇଁ ଦେଶବାସୀଙ୍କ ମନରେ ଅମର ରଖିଦେଇଛି। Bureau report, Biswabani live.